ନଥିଲା ସହରର ସମସ୍ତ ଅଳିଆ ଆବର୍ଜନାକୁ ନିଜ ଗର୍ଭରେ ଧରି କୁତ୍ସିତ ରୂପ ଧାରଣ କରିଥିଲା କୁସୁମା ପୋଖରୀ। ଅପରିତ୍ୟକ୍ତ ହୋଇପଡ଼ିଥିଲା ସେ। ଏବେ ତାର ରୂପ ବଦଳି ଯାଇଛି। ଅପରୂପା ସୁନ୍ଦରୀ ପାଲଟି ଯାଇଛି କୁସୁମା। ତାର ପରିବର୍ତ୍ତିତ ରୂପ ଦେଖିଲେ ମନ ପୁରି ଯାଉଛି। ଆମେ କହୁଛୁ ଯାଜପୁର ସହରରେ ଥିବା କୁସୁମା ପୋଖରୀ କଥା, ଯାହା ଏବେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପୂର୍ବେ ସହରର ଅଳିଆ ସହ ମୁଖ୍ୟ ଚିକିତ୍ସାଳୟର ସମସ୍ତ ଆବର୍ଜନା ଯାଉଥିଲା ପୋଖରୀ ଗର୍ଭକୁ। ବିରାଟ ପୋଖରୀଟି ଅପରିତ୍ୟକ୍ତ ହୋଇପଡ଼ିଥିଲା। କିନ୍ତୁ ସ୍ଥାନୀୟ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରଚେଷ୍ଟା ତଥା ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଆର୍ଥିକ ସହଯୋଗ କ୍ରମେ କୁସୁମା ନୂଆ ରୂପ ପାଇଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କଲେ। ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବେ ଗଣା ହେଲା। ଯିଏ ଯାଜପୁର ଆସୁଛି, ସେ କୁସୁମା ବୁଲୁଛି। ସୋମବାର ବ୍ୟତୀତ ଦୈନିକ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ କୁସୁମା ଖୋଲା ରହୁଛି।
ପ୍ରଥମେ ପୋଖରୀ ଥିଲା ଗୋଟେ ପରିତ୍ୟକ୍ତ, ଯେଉଁଠିକି ଦଳରେ ଭର୍ତ୍ତି ହେଇଥିଲା। ତାପରେ ମେଡ଼ିକାଲର ଯେତିକ ଆବର୍ଜନା ସବୁ ଆସିକି ୟା ଭିତରେ ପଡ଼ୁଥିଲା। ଡ୍ରେନ୍ ବୋଲି କିଛି ନଥିଲା। ମେଡ଼ିକାଲ ସହିତ ଯେତେ ମ୍ୟୁନିସିପାଲିଟିର ନାଳୁଆ ପାଣି ସବୁ ଆ ଭିତରେ ପଡ଼ିଥିଲା। ଆ ପରେ ଯେତେବେଳେ ଆମର ମାନ୍ୟବର ବିଧାୟକ ଏଠି ଦେଖିଲେ ଯେ ତାଙ୍କର ବାପା ଯେ ସ୍ୱର୍ଗତ ଉତ୍କଳ ଦାସ, ତାଙ୍କର ଗୋଟେ ସ୍ୱପ୍ନ ଥିଲା ସେ ପୋଖରୀଟାକୁ ସୁନ୍ଦର କରି ଚାରିଆଡ଼େ ଚାରିପାଖରେ ଗୋଟେ ବନ୍ଧ କରି ଏ ପୋଖରୀଟାକୁ ଗୋଟେ ଐତିହ୍ୟ ପୋଖରୀ କରିବା ପାଇଁ ତାଙ୍କର ଯୋଜନା ଥିଲା। ସେ ତ ଆଉ ରହିଲେନି, ଅକାଳ ବିୟୋଗ ହେଲା। ମାନ୍ୟବର ବିଧାୟକ ତାଙ୍କ ବାପାଙ୍କ ସ୍ମୃତି କେମିତି ଉଜ୍ଜୀବିତ ରହିବ, ସେ ନାଗି ପୋଖରୀକୁ କେମିତି ପୁନରୁଦ୍ଧାର ହେଇପାରିବ, ଆରମ୍ଭରୁ ସେ ଆଗେ ତାକୁ କ'ଣ କଲେ ନା, ମାଟି ଆଗେ ତା ଯେଉଁ ପଙ୍କ ଥିଲା, ଆଗେ ପଙ୍କକୁ ଉଦ୍ଧାର କଲେ। ତାପରେ ଏ ଚାରିପାଖ ପୋଖରୀର ବନ୍ଧଟେ ବି ନଥିଲା, ସେ ବନ୍ଧକୁ ସେ ତିଆରି କଲେ। ବନ୍ଧକୁ ତିଆରି କରିସାରିଲା ପରେ ସେ ତାକୁ ଚିନ୍ତା କଲେ କି ଏଇ ପୋଖରୀଟାକୁ ଗୋଟେ ସୁନ୍ଦର ପୁଷ୍କରିଣୀ କରି ଆ ଭିତରେ କେମିତି ଲୋକମାନେ ଆସିବେ, ପିଲାମାନେ, ଆ ଭିତରେ ଗୋଟେ ଚିଲଡ୍ରେନ୍ ପାର୍କ ହେବ, ପିଲାମାନେ ଖେଳିବେ, ଆଉ ଏଠି କିଛି ମାଛ ବି ଛଡ଼ା ହେବ, ଯେଉଁଟାକି ମ୍ୟୁନିସିପାଲିଟିକି ଗୋଟେ ରେଭିନ୍ୟୁ ପଇସା ବି ଯିବ। ସେ ଗୋଟେ ଦୀର୍ଘମିଆଦୀ ଯୋଜନା କଲେ। ଯୋଜନା କରିକି ନିଜେ ବିଧାୟକ ଏଇ ପୋଖରୀର ଚାରିପାଖ ଯେତେ ଆଜି ଆମର କାମ ଧନ୍ଦା ଯାହା ବି ହେଇଛି, ସବୁ ତାଙ୍କ କନସେପ୍ଟ, ସିଏ ହିଁ ସବୁ କିଛି କରିଛନ୍ତି। ଆଜି ତାଙ୍କ ଉଦ୍ୟମ ଯୋଗୁଁ ଆଜି ଯାଜପୁରର କୁସୁମ୍ବି ପୋଖରୀ ଆଜି ଏତେ ବାଟକୁ ଯାଇଛି।
ଏହା ଭିତରକୁ ପ୍ରବେଶ ପାଇଁ 30 ଟଙ୍କା ଦେୟ ରହିଥିବା ବେଳେ କୁସୁମା ଜଳରେ ନୌବିହାର ପାଇଁ ଜଣକା 50 ଟଙ୍କାର ଟିକେଟ୍ କରିବାକୁ ପଡ଼ିଥାଏ। କୁସୁମା ପରିସରରେ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରଜାତିର ଫୁଲ ଗଛ ଲାଗିଥିବା ବେଳେ ଏହା ପରିବେଶକୁ ଆକର୍ଷଣୀୟ କରିଛି। ଏହାରି ଭିତରେ ସନ୍ଧ୍ୟାରେ ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ ରହିଥିବା ବେଳେ କୁନି ପିଲାମାନଙ୍କ ପାଇଁ ପାର୍କର ବ୍ୟବସ୍ଥା ରହିଛି। ରାତି ହେଲେ କୁସୁମା କିପରି ଅଧିକ ଆକର୍ଷଣୀୟ ହୋଇପାରିବ, ସେଥିପାଇଁ ଭଳିକି ଭଳି ଲାଇଟ୍ ସଂଯୋଗ ହୋଇଛି। ସମଗ୍ର ଅଞ୍ଚଳ ସିସିଟିଭି ନଜରରେ ରହିଥିବା ବେଳେ ଫ୍ରି ୱାଇଫାଇର ବ୍ୟବସ୍ଥା କରାଯାଇଛି। କୁସୁମାର ପର୍ଯ୍ୟଟକଙ୍କ ଯୋଗୁଁ ରାଜସ୍ୱ ପାଉଛି ପୌରପାଳିକା। ଅନ୍ୟପଟେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଏହା ଉପରେ ନିର୍ଭର କରି ନିଜର ଜୀବିକା ନିର୍ବାହ କରୁଛନ୍ତି।